Friends, Jay Jagannath, welcome to our channel. ତ ମୋର ଆଶା ଆପଣମାନେ ବହୁତ ଭଲରେ ଥିବେ, ତ ସେମିତି ମଧ୍ୟ ଭଲରେ ରୁହନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ବର୍ତ୍ତମାନ ଚାଲିଛି କାର୍ତ୍ତିକ ମାସ। ତ କାର୍ତ୍ତିକ ମାସରେ କ'ଣ ହୁଏ ମ୍ୟାଡ଼ାମ୍ କହିଦିଅନ୍ତୁ।
ଯେହେତୁ ବର୍ତ୍ତମାନ କାର୍ତ୍ତିକ ମାସ ଚାଲିଛି, ତ ପ୍ରତି ଘରେ ଘରେ କାର୍ତ୍ତିକ ମାସରେ ପଞ୍ଚୁକ ପାଳନ କରାଯାଏ। ତ ଏଇ ପଞ୍ଚୁକ ମଧ୍ୟ ଆମେ ପାଳନ କରିଛୁ। ତ ଆମେ ଯେହେତୁ ଓଡ଼ିଶାରେ ନାହୁଁ, ତ ଫିର୍ ବି ଆମେ ଏଠି ଯେହେତୁ ପୁନେରେ ଅଛୁ, ପୁନେରେ ବି ଆମେ ପଞ୍ଚୁକ ପାଳୁଛୁ, ମାନୁଛୁ ଆଉ ପଞ୍ଚୁକରେ ଯାହା ବି ସବୁ କରନ୍ତି ଆମେ କରୁଛୁ। କାଲି ଆକ୍ଚୁଆଲି ପଞ୍ଚକ ପୂର୍ଣ୍ଣିମା, କିନ୍ତୁ ଏଇ ପଞ୍ଚକ ପୂର୍ଣ୍ଣିମାରେ ଗ୍ରହଣ ଲାଗୁଛି, ତ ସେଥିପାଇଁ କାଲି ପଞ୍ଚକ ପୂର୍ଣ୍ଣମୀରେ କିଛି ବି ହେଇପାରିବ ନାହିଁ। କିନ୍ତୁ ଗାଁରେ ଆକ୍ଚୁଆଲି ପଞ୍ଚକ ଆମର ବହୁତ ଧୁମଧାମରେ ପାଳନ କରାଯାଏ, ଯଜ୍ଞ ହୁଏ, କିଛି ଲୋକଙ୍କୁ ଖାଇବାକୁ ଦିଆଯାଏ। ଆମେ ସେ ଯେହେତୁ ନାହୁଁ, ସେ ମୋମେଣ୍ଟକୁ ଆମେ ଏନ୍ଜୟ କରିପାରୁନୁ। ତ ଗାଁରେ ଆକ୍ଚୁଆଲି କେମିତି କ'ଣ ସେଲିବ୍ରେସନ୍ ହେଉଛି ଏଇ ପଞ୍ଚକ, ଆଉ କେମିତି ଯଜ୍ଞ ହେଉଛି, କେମିତି ପୂଜା ସବୁ ହେଉଛି, ତ ଆପଣମାନଙ୍କ ସହିତ ଆମେ ସେୟାର କରିବା ପାଇଁ ଚାହିଁଲୁ। ତ ସେ ଭିଡ଼ିଓ କିଛି ଆପଣମାନଙ୍କ ସହିତ ସେୟାର କରିବୁ। ତ ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ଦେଖନ୍ତୁ, ଆମେ ଏଠି କେମିତି ଏନ୍ଜୟ କରୁଛୁ ପଞ୍ଚକକୁ ଆଉ ଗାଁରେ କେମିତି ଏନ୍ଜୟ ହେଉଛି, ତ ଆପଣମାନଙ୍କୁ ସବୁ ଦେଖେଇମୁ। ତ ଦୟାକରି ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ଏଇ ପଞ୍ଚକରେ ଆମ ତରଫରୁ, ଆମ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା।
ଆପଣମାନେ ଭଲରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ, ଏତିକି ଆମର କାମନା। ଜୟ ଜଗନ୍ନାଥ।
ପଞ୍ଚୁକରେ ମାନେ ସକାଳୁ ସକାଳୁ ମ୍ୟାଡ଼ାମ୍ ମାନେ ରଙ୍ଗୋଲି ମାନେ ପକାଉଛନ୍ତି, ଯେଉଁଟାକି ମାନେ ମୁରୁଜ କୁହାଯାଏ। ସେମାନେ ବହୁତ ସୁନ୍ଦର ଦେଖନ୍ତୁ ମୁରୁଜ ପକାଉଛନ୍ତି। ଚାଲନ୍ତୁ ଦେଖିବା କେମିତି କ'ଣ ମୁରୁଜ ମ୍ୟାଡ଼ାମ୍ କରୁଛନ୍ତି। ତ ଦେଖିପାରୁଥିବେ ମ୍ୟାଡ଼ାମଙ୍କର ମାନେ ପୁରା ଚାଲିଛି କାମ, ପୁରା ଅଲଗା ପ୍ରକାର ସବୁ କାମ ଚାଲିଛି ପୁରା। ତାମାନେ ଦେଖିପାରୁଥିବେ ମାନେ ସେ ପୁରା ଶୋଇ ପଡ଼ିଛନ୍ତି ପୁରା, ଯେମିତି ଏଠି ମାନେ ଭାତ ଖାଉଛନ୍ତି ଆଉ ସେଇ ଟାଇପ୍ର ସେମାନେ ମୁରୁଜ ପକାଉଛନ୍ତି। ତ ଯାହା ବି ହଉ, ତ ଦେଖନ୍ତୁ ମାନେ କେତେ ସୁନ୍ଦର ମାନେ ମ୍ୟାଡ଼ାମ୍ ପକାଉଛନ୍ତି। ତ ଆପଣଙ୍କୁ ମୁଁ ଦେଖାଉଛି, ବ୍ୟାକ୍ କ୍ୟାମେରାରେ ଦେଖାଉଛି। ମା ଲକ୍ଷ୍ମୀଙ୍କର ମାନେ ତାଙ୍କର ଆଙ୍ଗୁଳି କରୁଥିଲେ, ଦେଖନ୍ତୁ। ସେମାନେ ପୁରା ଅଲଗା ପ୍ରକାର କୁଟି କାମ ଚାଲିଛି ପୁରା ମ୍ୟାଡ଼ାମଙ୍କର। ବାହାରର କାମ ମାନେ ପୁରା କମ୍ପ୍ଲିଟ୍ ହେଇସାରିଛି। ତ ସେମାନେ ଅଲରେଡ଼ି ଯାଇକି ମାନେ ଭିତରେ ତ ମାନେ ଏତିକି ତାଙ୍କୁ କରିବାକୁ ମିନିମମ୍ ଘଣ୍ଟେରୁ ଦେଢ଼ ଘଣ୍ଟା ପାଖାପାଖି ଲାଗିଗଲା। ଆଉ ତାଙ୍କର କାମ ସରିଲାଣି। ମୁଁ ଟିକେ ବାହାରକୁ ଟିକେ ପଳେଇ ଯାଇଥିଲି ଟିକେ ମାର୍କେଟିଂ କରିବା ପାଇଁ। ତ ମାର୍କେଟରୁ ଆସିକି ଦେଖିଲା ବେଳକୁ ଏଠି ସେ ମଧ୍ୟ ଜଗନ୍ନାଥ ଦେଖନ୍ତୁ ମାନେ କାଟି ସାରିଲେଣି, ଆଉ ଜଷ୍ଟ ଟିକେ ଅଛି। ଦେଖିପାରୁଥିବେ ମାନେ କେତେ ସୁନ୍ଦର ମାନେ ପୁରା ଫୁଲରେ କି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନିଟା ମୂର୍ତ୍ତି ସେମାନେ କେତେ ସୁନ୍ଦର କରିଦେଇଛନ୍ତି। ତ ଫ୍ରେଣ୍ଡସ୍, ମାନେ ଇଏ ମାନେ ବହୁତ ମେହନତ ଯାଇଛି। ତ ପ୍ଲିଜ୍ କମେଣ୍ଟରେ ମାନେ ନିଶ୍ଚିତ ଜଣେଇବେ ମ୍ୟାଡ଼ାମଙ୍କର ମାନେ ଯେଉଁ ହାତ ତିଆରି ମୁରୁଜ ମାନେ ଯେଉଁ ଆର୍ଟ, ତ କେମିତି କ'ଣ ଲାଗିଲା, ତ ନିଶ୍ଚିତ ଜଣେଇବେ।
ମାନେ ମୁଁ ଏମିତି ଆଜି ଫାର୍ଷ୍ଟ ଟାଇମ୍ କାଟିଛି।
First time?
ଆଗରୁ କାଟି ନଥିଲି।
ତ ଆକ୍ଚୁଆଲି ମ୍ୟାଡ଼ାମଙ୍କର ମାନେ ଯେଉଁ ଫାଷ୍ଟ ମାନେ ଇଏ ମୁରୁଜ, ମାନେ ସେ ଆଗରୁ ମାନେ ଏମିତି କେବେ କାଟି ନଥିଲେ। ତ
କାଟିଛି, ବଟ୍ ଏମିତି କାଟି ନଥିଲି।
ମାନେ ସେ ଏତେ ସୁନ୍ଦର ମୁରୁଜ କେବେ ବି କାଟି ନଥିଲେ, ଆଜି ଫାଷ୍ଟ ଟାଇମ୍ କାଟୁଛନ୍ତି ମାନେ ଏଠି ପୁନେରେ। ଆଉ ତ ଯାହା ହଉ, ଆମେ ଏମିତିଆ କରିକି ମାନେ ପଞ୍ଚକଟା ପାଳନ କରୁଛୁ, କାହିଁକିନା ଏଠି ତ ଏତେ ମଜା ମସ୍ତି କିଛି ହେଇପାରୁନାହିଁ। ତ ସବୁ ମଜାମସ୍ତି ଗାଁରେ ହେଉଛି।
ॐ नीलाचलनिवासाय नित्याय परमात्मने बलभद्रसुभद्राभ्यां जगन्नाथाय ते नमः। जगदानन्दकन्दाय प्रणतार्तिहराय च नीलाचल।
ଦେଖିପାରୁଥିବେ କି ଆମର ଆଜି ମାନେ ପଞ୍ଚୁକର ମାନେ ବିନା ପିଆଜ ରସୁଣ ଚାଲିଛି ବର୍ତ୍ତମାନ ରୋଷେଇ। ତ ଆମର ବଡ଼ ରୋଷେଇଆ ବର୍ତ୍ତମାନ ରୋଷେଇ କରୁଛନ୍ତି, ତ ଦେଖିପାରୁଥିବେ। ତ ସେଠି ଆମର ଗାଁରେ ମାନେ ଚାଲିଛି ରୋଷେଇ, ଆମର ଏଠି ରୋଷେଇ ଚାଲିଛି। ଆଜି ହେଉଛି ଆମର ପୋଟଳ ଆଳୁ କଷା ଆଉ ତା ସହିତ ଆଳୁ ଭଜା ଘାଣ୍ଟ।
କଣ ଆଳୁ ଭଜା? ଭେଣ୍ଡି ଆଳୁ ଭଜା।
ଭେଜ ସରି, ଭେଣ୍ଡି ଆଳୁ ଭଜା ଆଉ ତା ସହିତ ହେଉଛି ଗରମ ଭାତ। ତା ସହିତ ପିଆଜ ରସୁଣ ନ ପଡ଼ିଲେ ତ ମାନେ ଟେଷ୍ଟି ଆସେନି। ତଥାପି ଦେଖିବା, ଆଜି ଦିନଟା ଚଳେଇ ନେବା, କ'ଣ କରିବା ବା। ଭାରି କଷ୍ଟ, ଭାରି କଷ୍ଟ। ନେଟୱାର୍କ ପଳେଇ ଯାଉଛି ନା କ'ଣ?
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ମାନେ ମୁଁ ଘରକୁ ଭିଡ଼ିଓ କଲ୍ କରିଥିଲି, ମାନେ କେମିତିଆ କ'ଣ ସଜାଯାଇଛି ଆଉ ଠାକୁର ମାନେ କେମିତିଆ ବେଶରେ ଅଛନ୍ତି। ଆଉ ଠିକ୍ସେ ତ ଭିଡ଼ିଓ କଲେ ମାନେ ମୁଁ ଦେଖିପାରୁନି କି ମୁଁ ନିଜେ ବି ଦେଖିପାରୁନି, କାହିଁକିନା ନେଟୱାର୍କ ପ୍ରୋବ୍ଲେମ୍ ପାଇଁ ଟିକେ ଅପଡାଉନ୍ ହେଉଛି। ତ ଚାଲନ୍ତୁ, ମୁଁ ଘର ପାଖରୁ ମାନେ କିଛି ଭିଜୁଆଲ୍ ମଗେଇଛି, ଆଉ ତ ଆପଣମାନଙ୍କୁ ମୁଁ ଡାଇରେକ୍ଟ ସେ ଭିଜୁଆଲ୍ ଆପଣମାନଙ୍କୁ ଦେଖାଉଛି। Let's go. ତ ଫ୍ରେଣ୍ଡସ୍, ଇଏ ହେଉଛି ଯଜ୍ଞର ପୂର୍ବ ଦିନ, ଯେଉଁଟା ଆମର କଳସ ବୁଡ଼େଇବା ପାଇଁ ସମସ୍ତେ ବାହାରିଲେଣି। ତ ପୁରା କେତେ ସୁନ୍ଦର ସାଜସଜ୍ଜାରେ କଳସ ବୁଡ଼େଇବାକୁ ଯାଉଛନ୍ତି, ଚାଲନ୍ତୁ ଦେଖିବା।
ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ ଶ୍ରୀ ହରି। ଓಂ କରସୁଧିବିତେଶ ମନ୍ତ୍ରସ୍ୟ ଚକ୍ରାବ୍ଜ ଋଷି ଗାୟତ୍ରୀ ଛନ୍ଦ ଚକ୍ର ଦେବତା କରସୁଧ୍ୟର୍ଥେ ବିନିଯୋଗ। ଓಂ କରସୁଧି କର ଯୋଗନ୍ଧଲିପିତ ଯୋଗର ଭସ୍ତ ପୁଷ୍ପ ଯୋରସ୍ତ୍ର ମନ୍ତ୍ରଣାନୁଭର୍ଷଣା ମନ୍ତ୍ରସ୍ୟ ଶୁଣବିନ୍ଦୁ ଋଷି ଭଟର ବାମନ ଦେବତା ଦୈବୀ ଗାୟତ୍ରୀ ଛନ୍ଦ ଲିଙ୍ଗ ଶବ୍ଦେ କିଞ୍ଚ ଗୋତ୍ରସେ ନାନା ଗୋତ୍ରେଭ୍ୟୋ ଦେବ ଶର୍ମଣେଭ୍ୟୋ ଆ ଦେବୀନାଂ ନାନା ଗୋତ୍ରେଭ୍ୟୋ ବୀରବର୍ମଣେଭ୍ୟୋ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସକାଳର ଦୃଶ୍ୟ, କାହିଁକି ନା ସମସ୍ତେ କଟାକଟି ଆଉ ରନ୍ଧାବଢ଼ାରେ ଲାଗି ପଡ଼ିଛନ୍ତି ଆଉ ସମସ୍ତେ ମାନେ ଠାକୁରଙ୍କ ପାଇଁ ଫୁଲ୍ ଟାଇମ୍ ଦେଇ ଦେଇଛନ୍ତି, କାହିଁକି ନା ଦ୍ୱିପହରକୁ ମାନେ ବହୁତ ଲୋକ ଆସିବେ ଖାଇବା ପାଇଁ। ତ ମିନିମମ୍ 1500ରୁ 2000 ଲୋକ ଆସିବେ ଖାଇବା ପାଇଁ। ତ ସେଥିପାଇଁ ମାନେ ଏସବୁ ପ୍ରସ୍ତୁତି ଚାଲିଛି।
ବଡ଼ ଦେଉଳରେ ବଡ଼ ଭୋଗ ଖାଇ ନିଜ ଘରେ ପ୍ରଭୁ ଯାଇଛନ୍ତି ଶୋଇ। ବଡ଼ ଦେଉଳରେ ବଡ଼ ଭୋଗ ଖାଇ ନିଜ ଘରେ ପ୍ରଭୁ ଯାଇଛନ୍ତି ଶୋଇ। ଉଠରେ ଦେବତା ଭାଙ୍ଗ ତୁମ ନିଦ, ଉଠରେ ଆଉ ଡାକିବେ ହେ ବାବା, କେତେ ଆଉ ଡାକିବେ। ପହଡ଼ ଫିଟିବା ବେଳ ତ ହେଲାଣି। ପହଡ଼ ଫିଟିବା ବେଳ ତ ହେଲାଣି, ସିଂହଦ୍ୱାର ଦ୍ୱାରେ ଧରିବ।
ମନ୍ତ ପ୍ରଧାନ।
ଶ୍ରଦ୍ଧାଳୁ ଭକ୍ତବୃନ୍ଦ, ଏତେ ବ୍ୟସ୍ତ ହବାର ନାହିଁ। ଆମର ପ୍ରସାଦ ସେବନ ପାଇଁ ପାଞ୍ଚ ପାଞ୍ଚଟି କାଉଣ୍ଟର ହୋଇଛି। ଏଣୁ ଆପଣମାନେ ମହିଳା ଧାଡ଼ିରେ ମହିଳା ଛିଡ଼ା ହୁଅନ୍ତୁ, ପୁରୁଷ ଧାଡ଼ିରେ ପୁରୁଷ ଛିଡ଼ା ହୁଅନ୍ତୁ। ଆନନ୍ଦ ଚିତ୍ତରେ ପ୍ରସାଦ ଗ୍ରହଣ କରି ଆନନ୍ଦ ଚିତ୍ତରେ ସେବନ କରନ୍ତୁ। ପ୍ରସାଦ ସେବନ ପରେ ଉଚ୍ଛିଷ୍ଟ ପାତ୍ର, ଉଚ୍ଛିଷ୍ଟ
ଖାଇସାରିବା ପରେ ପାଣି ବୋତଲ ସେଇ ପାଣି କିମ୍ବା ଗ୍ଲାସରେ ନଷ୍ଟ କରନ୍ତୁ ନାହିଁ। ବା ହାତ ଧୋଇ ସାଇକେଲ ଷ୍ଟାଣ୍ଡରେ, ମୋଟର ସାଇକେଲ ଷ୍ଟାଣ୍ଡରେ ଆପଣଙ୍କର।
ଉଚ୍ଛିଷ୍ଟ ଖାଦ୍ୟ ପାତ୍ରର ଡାଲାରେ ପକାନ୍ତୁ। ମହାପ୍ରଭୁଙ୍କର ମହାପ୍ରସାଦ ଇଆଡ଼େ ସିଆଡ଼େ ପକାନ୍ତୁ ନାହିଁ।